ଷ୍ଟୁଡେଣ୍ଟସ୍, ଆଜି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ନେଇଛୁ, ଯେଉଁଟା ବିଷୟରେ ଆମେ ଡିସ୍କସନ୍ କରିବୁ। ପ୍ରିଭିୟସ୍ କ୍ଲାସ୍ରେ ବି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିଥିଲି। ଲଙ୍ଗ କ୍ୱେଶ୍ଚନ୍ଟି କ'ଣ ଥିଲା ନା ମାନବୀୟ ଅଭାବର କ'ଣ ଆଉ ତା'ର ବୈଶିଷ୍ଟ୍ୟ ଗୁଡ଼ିକୁ ସବୁ ଆଲୋଚନା କର। ସୋ ଆଜିକା କ୍ଲାସ୍ରେ ସେଇଭଳିଆ ଗୋଟେ ସେମ୍ 100% ତୁମର ଅପକମିଂ ଏକ୍ଜାମ୍ରେ ଆସିବା ଭଳିଆ ଗୋଟେ କ୍ୱେଶ୍ଚନ୍ ନେଇଛି, ସେଇ କ୍ୱେଶ୍ଚନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲ ଏବେ ଫାର୍ଷ୍ଟ ଜାଣିବା କ୍ୱେଶ୍ଚନ୍ଟି କ'ଣ ରହିଛି। କ୍ୱେଶ୍ଚନ୍ଟି କ'ଣ ରହିଛି ନା ଦ୍ରବ୍ୟ କାହାକୁ କୁହାଯାଏ ଓ ଦ୍ରବ୍ୟର ଶ୍ରେଣୀବିଭାଗ ଆଲୋଚନା କର। ଦ୍ରବ୍ୟ କାହାକୁ କୁହାଯାଏ ଓ ଦ୍ରବ୍ୟର ଶ୍ରେଣୀବିଭାଗ ଆଲୋଚନା କର। ମୁଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ସହିତ ତାର ସବୁ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିବି। ତ ତୁମମାନେ ପାଖରେ ଖାତା ଓ ପେନ୍ ଲେଖ, ଫାର୍ଷ୍ଟ ପଏଣ୍ଟ ଗୁଡ଼ିକୁ ନୋଟ୍ କରିନିଅ, ତାପରେ ମୁଁ ଯାହା କହୁଛି ବୁଝିବା ପାଇଁ ଚେଷ୍ଟା କର। ଫାର୍ଷ୍ଟ ଆମେ କ'ଣ ଜାଣିବା ନା ଫାର୍ଷ୍ଟ ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଲେଖିବା, ଫାର୍ଷ୍ଟ ତା ବିଷୟରେ କିଛିଟା ଆମେ ଇଣ୍ଟ୍ରୋଡକ୍ସନ୍ ଦେବା, ତାପରେ ଯାଇକି କ୍ୱେଶ୍ଚନ୍ ଯାହା ମାଗିଥିବ ବା କ୍ୱେଶ୍ଚନ୍ରେ ଯାହା ଡିମାଣ୍ଡ ଥିବ ସେଇ ସବୁ ପଏଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଜାଣିବା କ'ଣ ନା ଦ୍ରବ୍ୟ କାହାକୁ କୁହାଯାଏ। ଦ୍ରବ୍ୟ କାହାକୁ କୁହାଯାଏ ନା ଅର୍ଥଶାସ୍ତ୍ରରେ ଯେକୌଣସି ଦ୍ରବ୍ୟ ଯଦି ତା ମାନବିକ ଅଭାବକୁ ପୂରଣ କରୁଥିବ ତାହେଲେ ତାକୁ ଆମେ ଦ୍ରବ୍ୟ କହିବା। ଯେକୌଣସି ଜିନିଷ ଯଦି ତାହା କ'ଣ କରିବ ନା ମାନବିକ ଅଭାବକୁ ପୂରଣ କରିପାରିବ ତାହେଲେ ତାକୁ ଆମେ ଅଭାବ କହିବା। ସେଇଟା ସେବାଗତ ହେଇପାରେ ବା ବସ୍ତୁଗତ ହୋଇପାରେ। ସେବାଗତ ବି ଆମର ଅନେକ ପ୍ରକାର ସେବା ଦ୍ୱାରା ଆମେ ବି ଉପଯୋଗିତା ପାଇଥାଉ, ତାକୁ ବି ଆମେ ଦ୍ରବ୍ୟ କହିପାରିବା। ଆଉ ଗୋଟେ ଅନେକ ଗୁଡ଼ିଏ ରହିଛି ମାନେ ଯେଉଁଗୁଡ଼ିକ ବସ୍ତୁଗତ ଦ୍ରବ୍ୟ, ତାକୁ ବି ଆମେ କ'ଣ କହିପାରିବା ନା ଦ୍ରବ୍ୟ ବୋଲି କହିପାରିବା। ସପୋଜ ଏବେ ଆମେ ଜାଣିବା ଦ୍ରବ୍ୟ କାହାକୁ କୁହାଯାଏ। ଦ୍ରବ୍ୟ କାହାକୁ କୁହାଯାଏ ନା ଯାହାକୁ ଆମେ ଦେଖିପାରୁ, ସ୍ପର୍ଶ କରିପାରୁ ଆଉ ଯେଉଁଗୁଡ଼ିକ କ୍ଷଣଭଙ୍ଗୁର କିନ୍ତୁ ତାହା ମାନବିକ ଅଭାବକୁ ପୂରଣ କରିପାରୁଥିବ ତାକୁ ଆମେ ଦ୍ରବ୍ୟ ବୋଲି କହିବା। କାହାକୁ କହିବା ନା ଯେଉଁଗୁଡ଼ିକୁ ଆମେ ଦେଖିପାରୁଥିବୁ, ତାପରେ ସ୍ପର୍ଶ କରିପାରୁଥିବୁ ଆଉ ସେଗୁଡ଼ିକ କ୍ଷଣଭଙ୍ଗୁର କିନ୍ତୁ ତାହା ମାନବିକ ଅଭାବକୁ ପୂରଣ କରିପାରୁଥିବ, ସେଇ ପ୍ରକାର ଜିନିଷ ସବୁ ଆମେ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ ହୋଇପାରିବ। ଆଉ ଦ୍ରବ୍ୟର ତାପରେ ଆମେ ଜାଣିବା ଯେ ଏବେ କ'ଣ ନା ଦ୍ରବ୍ୟର ଶ୍ରେଣୀବିଭାଗ ବା ଦ୍ରବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ବେସିକାଲି ଦ୍ରବ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ସୋ ଚାଲ ଏବେ ଆମେ ଆମର ଗୋଟେ ଗୋଟେ ଯେ ଶ୍ରେଣୀବିଭାଗ ରହିଛି ତାକୁ ଗୋଟେ ଗୋଟେ ପଏଣ୍ଟକୁ ସବୁ ଆମେ ଡିସ୍କସନ୍ କରି କରିକା ଯିବା। ସୋ ଫାର୍ଷ୍ଟ ପଏଣ୍ଟ ଏବେ ଲେଖିନିଅ। ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ନା ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ସୋ ଫାର୍ଷ୍ଟ ଆମେ ଜାଣିବା ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ ନା ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ ଯେଉଁଗୁଡ଼ିକ ପ୍ରକୃତିର ମୁକ୍ତ ଅବଦାନ ଆଉ ବିନା ପାଉଣାରେ ଆମ ପାଖକୁ ଆମକୁ ମିଳିଯାଇଥାଏ ତାକୁ ଆମେ ମୁକ୍ତ ଦ୍ରବ୍ୟ ବୋଲି କହିବା। ପ୍ରକୃତିର ମୁକ୍ତ ଅବଦାନ ମାନେ ପ୍ରକୃତିରୁ ସେ ଜିନିଷ ସବୁ ଉପଲବ୍ଧ ହେଉଥିବ ଆଉ ତାକୁ ପଇସା ନଦେଲେ ବି ଆମେ ଫ୍ରିରେ ପାଇଯାଉଥିବା, ସେଇ ସବୁ ଦ୍ରବ୍ୟକୁ ଆମେ ମୁକ୍ତ ଦ୍ରବ୍ୟ ବୋଲି କହିବା। ମୁକ୍ତ ଦ୍ରବ୍ୟ ଫର୍ ଏକ୍ଜାମ୍ପଲ୍, ମୁକ୍ତ ଦ୍ରବ୍ୟର ଏକ୍ଜାମ୍ପଲ୍ କ'ଣ ରହିଲା ନା ଏକ୍ଜାମ୍ପଲ୍ ରହିଲା ସୂର୍ଯ୍ୟାଲୋକ, ବାୟୁ, ଆହୁରି ଅନେକ ପ୍ରକାର ଏଇଗୁଡ଼ା ସବୁ ପଦାର୍ଥ ବା ଦ୍ରବ୍ୟ ରହିଛି ଯେଉଁଗୁଡ଼ିକ ହେଲା କେଉଁ ଦ୍ରବ୍ୟ ନା ମୁକ୍ତ ଦ୍ରବ୍ୟ। ଆଉ ମୁକ୍ତ ଦ୍ରବ୍ୟର ଯେତିକି ଆମର ଯୋଗାଣ ଅଧିକ ପରିମାଣରେ ଥାଏ ବା ଉପଲବ୍ଧ ଅଧିକ ପରିମାଣରେ, କିନ୍ତୁ ଲୋକମାନେ ଯେତେ ବି ବ୍ୟବହାର କଲେ ମୁକ୍ତ ଦ୍ରବ୍ୟ ଗୁଡ଼ିକ ସରିବନି, ବା ଯେଉଁଟା ହେଲା ପ୍ରକୃତିର ମୁକ୍ତ ଅବଦାନ ଆଉ ଯୋଗାଣ ତୁଳନାରେ ତାର ମାଗଣ କମ୍ ଥାଏ, ତାକୁ ଆମେ ମୁକ୍ତ ଦ୍ରବ୍ୟ ବୋଲି କହିବା। ଆଉ ଏଗୁଡ଼ିକ ପ୍ରକୃତିର ମୁକ୍ତ ଅବଦାନ ଆଉ ବିନା ପାଉଣାରେ ବି ଆମକୁ ମିଳିଯାଇ ପାରୁଛି, ତାକୁ ଆମେ ମୁକ୍ତ ଦ୍ରବ୍ୟ ବୋଲି କହୁଛୁ। ତ ଏବେ ଆମେ ଜାଣିବା ସେକେଣ୍ଡ ପଏଣ୍ଟ, ଯେଉଁଟା ସେକେଣ୍ଡରେ ଯେଉଁଟା ରହିଛି ଅର୍ଥନୈତିକ ଦ୍ରବ୍ୟ। ଅର୍ଥନୈତିକ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ମନୁଷ୍ୟକୃତ, ମାନେ ମନୁଷ୍ୟମାନଙ୍କ ଦ୍ୱାରା ତିଆରି ହେଇଥିବ ଆଉ ପାଉଣା ଦେଲେ ହିଁ ସେଗୁଡ଼ା ମିଳିବ, ତାକୁ ଆମକୁ କେହି ଫ୍ରିରେ, ଆମକୁ ଅର୍ଥନୈତିକ ଦ୍ରବ୍ୟ ଆମକୁ କେହି ଫ୍ରିରେ ଦେବେ ନାହିଁ। ଆମେ ଯେତେବେଳେ ତାର ମୂଲ୍ୟ ଦେବା ସେତେବେଳେ ଯାଇକି ସେ ଦ୍ରବ୍ୟଟି ଆମକୁ ମିଳିପାରିବ, ତ ତାକୁ ଆମେ ଅର୍ଥନୈତିକ ଦ୍ରବ୍ୟ ବୋଲି କହିପାରିବା। ଫର୍ ଏକ୍ଜାମ୍ପଲ୍ ଅର୍ଥନୈତିକ ଦ୍ରବ୍ୟର ଏକ୍ଜାମ୍ପଲ୍ରେ କ'ଣ ରହିବ ନା ଘର, ସାଇକେଲ, ଘଣ୍ଟା, ଏଇଗୁଡ଼ା ସବୁ ହେଲା ଆମର ଅର୍ଥନୈତିକ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ ହେଉଛି। ଆଉ ଅର୍ଥନୈତିକ ଦ୍ରବ୍ୟରେ କ'ଣ ହୁଏ ନା ତାର ଯୋଗାଣ କମ୍ ପରିମାଣରେ ଥାଏ କିନ୍ତୁ ତା ଲୋକମାନଙ୍କର ଡିମାଣ୍ଡ ଅଧିକ ପରିମାଣରେ ଥାଏ, କାହିଁକିନା ଏଇଟା ମନୁଷ୍ୟକୃତ ଦ୍ରବ୍ୟ ଆଉ ଏଇଟାର ଯେତିକି ତାର ମୂଲ୍ୟ ସେତିକି ମୂଲ୍ୟ ଦେଲେ ହିଁ ଯାଇକି ଆମେ ଅର୍ଥନୈତିକ ଦ୍ରବ୍ୟକୁ ନିଜର କରିପାରିବା। ଫାର୍ଷ୍ଟ ପଏଣ୍ଟ ସରିଗଲା ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ। ଏବେ ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ କ'ଣ ରହିଛି ନା ସେକେଣ୍ଡ ପଏଣ୍ଟ ହେଲା ସରକାରୀ ଦ୍ରବ୍ୟ ଓ ଘରୋଇ ଦ୍ରବ୍ୟ। କ'ଣ ରହିଛି ନା ସରକାରୀ ଦ୍ରବ୍ୟ ଓ ଘରୋଇ ଦ୍ରବ୍ୟ।
ସରକାରୀ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁଟାର ମାଲିକାନା ସରକାରଙ୍କ ହାତରେ ଥାଏ। ଆଉ ସରକାରୀ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁ ଦ୍ରବ୍ୟ ବ୍ୟବହାରରେ ସଂଯୁକ୍ତିକରଣ ଥାଏ ଓ ବହିଷ୍କରଣ ନୀତି ନଥାଏ, ତାହାକୁ ଆମେ ସରକାରୀ ଦ୍ରବ୍ୟ ବୋଲି କହିବା। ବ୍ୟବହାରରେ ସଂଯୁକ୍ତିକରଣ ମାନେ ସମସ୍ତେ ଏଠି ସମାନ ଭାବରେ ବ୍ୟବହାର କରିବେ, କାହାରି ଏଠି ଜଣଙ୍କର ଅଧିକାର ନଥାଏ ସରକାରୀ ଦ୍ରବ୍ୟ ଉପରେ, ସମସ୍ତେ ସମାନ ଭାବରେ ବ୍ୟବହାର କରିବେ। ଆଉ କ'ଣ ରହିଥାଏ ନା ବହିଷ୍କରଣ ନୀତି ନଥାଏ, ସମସ୍ତେ ସମାନ ଭାବରେ ଉପଭୋଗ କରିବେ, କେହି ଜଣଙ୍କର ଏଠି ଅଧିକାର ନଥାଏ। ଆଉ କ'ଣ ହୁଏ ନା ସରକାରୀ ଦ୍ରବ୍ୟ କ୍ଷେତ୍ରରେ ସରକାରଙ୍କ ହାତରେ ସମ୍ପୂର୍ଣ୍ଣ ରୂପେ ମାଲିକାନା ଥାଏ। ଫର୍ ଏକ୍ଜାମ୍ପଲ୍ ସରକାରୀ ସ୍କୁଲ, ସରକାରୀ ବିଦ୍ୟାଳୟ ଆଉ ରାସ୍ତାଘାଟ, ଏଗୁଡ଼ା ସବୁ ସରକାରୀ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ। ଆଉ ସରକାରୀ ଦ୍ରବ୍ୟରେ କ'ଣ ହୁଏ ନା ସମସ୍ତେ ସମାନ ଭାବରେ ଉପଭୋଗ କରିଥାନ୍ତି ଦ୍ରବ୍ୟକୁ, କାହାରି ଜଣଙ୍କର ଏଠି ଅଧିକାର ନଥାଏ, ସମ୍ପୂର୍ଣ୍ଣ ଭାରତବାସୀଙ୍କର ଏଠି ସମାନ ଭାବରେ ଅଧିକାର ରହିଥାଏ। ତ ତାକୁ ଆମେ ସରକାରୀ ଦ୍ରବ୍ୟ ବୋଲି କହିବା। ଏବେ ଯିବା ଯେଉଁଟା ରହିଲା ଘରୋଇ ଦ୍ରବ୍ୟ। ଘରୋଇ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁ ଦ୍ରବ୍ୟ ବ୍ୟବହାରରେ ବହିଷ୍କରଣ ନୀତି ଥାଏ କିନ୍ତୁ ସଂଯୁକ୍ତିକରଣ ନଥାଏ। କାହିଁକି ନା ଘରୋଇ ଦ୍ରବ୍ୟ ହେଲା ଏଠି ଜଣଙ୍କର ଅଧିକାର ରହିଥାଏ, କିନ୍ତୁ ସେ ଆମେ ଜଣକ ଦ୍ରବ୍ୟଟିକୁ ଆଉ ଜଣେ ଉପଭୋଗ କରିପାରିବ ନାହିଁ, କାହିଁକି ନା ସେଇଟା ହେଲା ତାର ବ୍ୟକ୍ତିଗତ ସମ୍ପତ୍ତି ବା ତା ନିଜର ସମ୍ପତ୍ତିଟା। ତ ସିଏ ନିଜର ସମ୍ପତ୍ତି ଆଉ ଜଣେ ଦ୍ରବ୍ୟଙ୍କୁ ଉପଭୋଗ କରିବା ପାଇଁ କ'ଣ ପାଇଁ ଦେବ? ତ ସେଇଥିପାଇଁ କୁହାଯାଇଛି ଯେ ଏଠି ସଂଯୁକ୍ତିକରଣ ରହିଲା ନା, ସଂଯୁକ୍ତିକରଣ ରହିଲା ନାହିଁ, କିନ୍ତୁ ବହିଷ୍କରଣ ନୀତି ଥାଏ। ବହିଷ୍କରଣ ନୀତି ମାନେ କାହାକୁ କୁହାଯାଏ? ଜଣେ ଧର ଗୋଟିଏ ଦ୍ରବ୍ୟଟାକୁ ଆମେ ବ୍ୟବହାର କରୁଛୁ, ଆଉ ଜଣେ ସେଇ ଦ୍ରବ୍ୟ ଉପଭୋଗରୁ ବଞ୍ଚିତ ରହିଯାଉଛି, ତ ସେଇଟାକୁ ଆମେ ବହିଷ୍କରଣ ନୀତି ବୋଲି କହୁଛେ। ସେମିତି ଆମର ଘରୋଇ ଦ୍ରବ୍ୟର ଏକ୍ଜାମ୍ପଲ୍ ଆମେ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ରହିଛି, ଆମେ ନେଇପାରିବା, ଯେମିତିକା ମୋଟର ସାଇକେଲ, ବିଭିନ୍ନ ପ୍ରକାର ଜମି ବାଡ଼ି, ଏଗୁଡ଼ା ସବୁ ଆମର ଘରୋଇ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ ହୋଇଥାଏ। ତ ଏଇଟା ହେଲା ଘରୋଇ ଦ୍ରବ୍ୟ ଆଉ ସରକାରୀ ଦ୍ରବ୍ୟ। ତ ଆମେ ଏବେ ଯିବା ଆମର ଥାର୍ଡ଼ ପଏଣ୍ଟକୁ। ଥାର୍ଡ଼ ପଏଣ୍ଟରେ କ'ଣ ରହିଲା ନା ଭୌତିକ ଦ୍ରବ୍ୟ ଆଉ ଅଭୌତିକ ଦ୍ରବ୍ୟ। କ'ଣ ରହିଲା? ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ନା ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ତାହେଲେ ଭୌତିକ ଦ୍ରବ୍ୟ କାହାକୁ କହିବା ନା ଯାହାକୁ ଆମେ ଦେଖିପାରୁ ଆଉ ସ୍ପର୍ଶ କରିପାରୁ ଆଉ ଯେଗୁଡ଼ିକ ଆମର ଅଭାବକୁ ପୂରଣ କରିପାରୁଥିବ, ତାକୁ ଆମେ ଭୌତିକ ଦ୍ରବ୍ୟ ବୋଲି କହିବା। ତାହେଲେ ଅଭୌତିକ ଦ୍ରବ୍ୟ କାହାକୁ କୁହାଯାଏ? ଯାହାକୁ ଆମେ ଦେଖିପାରିବା ନାହିଁ, ସ୍ପର୍ଶ କରିପାରିବା ନାହିଁ, ତ ତାକୁ ଆମେ ଅଭୌତିକ ଦ୍ରବ୍ୟ ବୋଲି କହିବା। ଭୌତିକ ଦ୍ରବ୍ୟ ଗୁଡ଼ିକ ଆମକୁ ଦେଖା ଦୃଶ୍ୟମାନ ହୋଇଥାଏ, କିନ୍ତୁ ଅଭୌତିକ ଦ୍ରବ୍ୟ ଗୁଡ଼ିକ ଅଦୃଶ୍ୟ। ଅଦୃଶ୍ୟ ହୁଏ ସତ, କିନ୍ତୁ ସେଗୁଡ଼ିକ ମାନବିକ ଅଭାବକୁ ପୂରଣ କରୁଛି। ଯେମିତିକା ଭୌତିକ ଦ୍ରବ୍ୟର ଏକ୍ଜାମ୍ପଲ୍ ଆମେ କିଛିଟା ନେବା। ଭୌତିକ ଦ୍ରବ୍ୟର ଏକ୍ଜାମ୍ପଲ୍ କ'ଣ ରହିଲା? ଭୌତିକ ଦ୍ରବ୍ୟର ଏକ୍ଜାମ୍ପଲ୍ ହେଲା ତୁମର ବୁକ୍, ବହି ବା କଲମ, ଏଗୁଡ଼ା ସବୁ ଆମର ହେଲା କ'ଣ ନା ଭୌତିକ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ, କାହିଁକିନା ଆମେ ଏଗୁଡ଼ିକୁ ଦେଖିପାରିବା, ସ୍ପର୍ଶ ବି କରିପାରିବା। ତାପରେ ଅଭୌତିକ ଦ୍ରବ୍ୟର ଏକ୍ଜାମ୍ପଲ୍ ଆମେ ନେବା, ଯେମିତିକା ଡାକ୍ତରଙ୍କ ସେବା। କ'ଣ ନା ଡାକ୍ତରଙ୍କ ସେବା। ଡାକ୍ତରଙ୍କ ଠାରୁ ଆମେ ନିଶ୍ଚିତ ଭାବରେ କିଛି ନା କିଛିଟା ଉପକାର ପାଉଛୁ, କିନ୍ତୁ କେଉଁ ଭଳିଆ ଭାବରେ ଡାକ୍ତର ଆମକୁ ଟ୍ରିଟମେଣ୍ଟ କରୁଛନ୍ତି ତାହା କ'ଣ ଆମେ ଦେଖିପାରୁଛୁ? ଦେଖିପାରୁନୁ, କିନ୍ତୁ ସେଗୁଡ଼ିକ କ'ଣ କରୁଛି? ଆମର ଅଭାବକୁ ପୂରଣ କରିପାରୁଛି। ତ ସେଇଥିପାଇଁ କୁହାଯାଇଛି ଯେ କ'ଣ ନା ଡାକ୍ତରଙ୍କ ସେବା ହେଲା ଅଭୌତିକ ଦ୍ରବ୍ୟ, ଆଉ ଯେଉଁଗୁଡ଼ିକ ଆମେ ଦେଖିପାରୁଛୁ ସେଇଟା ହେଲା ଭୌତିକ ଦ୍ରବ୍ୟ। ସୋ ଏବେ ଯିବା ନେକ୍ସଟ ପଏଣ୍ଟ ବା ଆମର 4 ନମ୍ବର ପଏଣ୍ଟ ଯେଉଁଟା ରହିଲା କ'ଣ ନା ନଷ୍ଟଶୀଳ ଦ୍ରବ୍ୟ ଓ ସ୍ଥାୟୀ ଦ୍ରବ୍ୟ। ନଷ୍ଟଶୀଳ ଦ୍ରବ୍ୟ ଓ ସ୍ଥାୟୀ ଦ୍ରବ୍ୟ। ତ କ'ଣ ରହିଲା? ନଷ୍ଟଶୀଳ ଦ୍ରବ୍ୟ ଓ ସ୍ଥାୟୀ ଦ୍ରବ୍ୟ। ଫାଷ୍ଟ ଆମେ ଜାଣିବା ନଷ୍ଟଶୀଳ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁ ଦ୍ରବ୍ୟକୁ ଆମେ ଥରେ ବ୍ୟବହାର କଲେ ସେ ନଷ୍ଟ ହେଇଯାଇଥାଏ, ତ ତାକୁ ଆମେ ନଷ୍ଟଶୀଳ ଦ୍ରବ୍ୟ ବୋଲି କହିବା। ଥରେ ମାତ୍ର ବ୍ୟବହାର କରିପାରିବା, ବଟ୍ ସେକେଣ୍ଡ ଟାଇମ୍ ଆମେ ତାକୁ ଆଉ ବ୍ୟବହାର କରିପାରିବା ନାହିଁ, ତାକୁ ଆମେ ନଷ୍ଟଶୀଳ ଦ୍ରବ୍ୟ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ନଷ୍ଟଶୀଳ ଦ୍ରବ୍ୟର ଏକ୍ଜାମ୍ପଲ୍ ହେଲା ସବୁ ପ୍ରକାର ଖାଇବା ଜିନିଷ, ଯେକୌଣସି ଖାଇବା ଜିନିଷ, ସିଏ ମିଠା ହେଉ କି ଆମର ବିସ୍କିଟ୍ ହେଉ କି କେକ୍ ହେଉ, ଯାହା ବି ହେଉ, ସବୁ ପ୍ରକାର ଖାଇବା ଜିନିଷ ନଷ୍ଟଶୀଳ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ। କାହିଁକି ନା ଆମେ ଯଦି ଥରେ ଗୋଟେ ମିଠାକୁ ଖାଇଦେଉଛୁ, ତ ନେକ୍ସଟ ଟାଇମ୍ ପାଇଁ ଆମେ ତାକୁ ଆଉ ବ୍ୟବହାର କରିପାରିବା ନାହିଁ। ତ ସେଇଗୁଡ଼ା ସବୁ ହେଲା ଆମର ନଷ୍ଟଶୀଳ ଦ୍ରବ୍ୟ। ସ୍ଥାୟୀ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ବାରମ୍ବାର ବ୍ୟବହାର କରୁଥାଉ ତାକୁ ଆମେ ସ୍ଥାୟୀ ଦ୍ରବ୍ୟ ବୋଲି କହିବା। ବାରମ୍ବାର ବ୍ୟବହାର କରିଥାଉ ମାନେ ଗୋଟେ ଦ୍ରବ୍ୟ ଅନେକ ସମୟ ଧରିକି ଆମେ ବ୍ୟବହାର କରିପାରିବା। ଯେମିତିକା ଗୋଟେ ଘର, ବିରାଟ ବିରାଟ ମନ୍ଦିର ସବୁ, ଏଇଟା କ'ଣ ଥରେ ଆମେ ବ୍ୟବହାର କଲେ ନଷ୍ଟ ହେଇଯାଉଛି? ଏଇଟା କ'ଣ ଅନେକ ସମୟ ଧରିକି ଆମେ ସେଇ ଦ୍ରବ୍ୟ ଗୁଡ଼ିକୁ ବ୍ୟବହାର କରି ଆସୁଛୁ ବା ଆହୁରି ଆଗକୁ ଅନେକ ସମୟ ଧରିକି ବ୍ୟବହାର କରିବା। ତ ସେଇଭଳିଆ ସବୁ ଦ୍ରବ୍ୟ ଗୁଡ଼ିକ ହେଲା ନଷ୍ଟଶୀଳ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ। ତ ସେଇ ସବୁ ଦ୍ରବ୍ୟ ଗୁଡ଼ିକ ହେଲା କେଉଁ ଦ୍ରବ୍ୟ ନା ଆମର ସ୍ଥାୟୀ ଦ୍ରବ୍ୟ।
ସ୍ଥାୟୀ ଦ୍ରବ୍ୟ ଆଉ ନଷ୍ଟଶୀଳ ଦ୍ରବ୍ୟ ଆମେ ଜାଣିଲୁ। ଏବେ ଯିବା ଆମର ନେକ୍ସଟ ପଏଣ୍ଟ, ଯେଉଁଟା ରହିଲା କ'ଣ ନା ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। କ'ଣ ରହିଲା ନା ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। ତ ଫାଷ୍ଟ ଆମେ ଜାଣିବା ଖାଉଟି ଦ୍ରବ୍ୟ ଗୁଡ଼ିକ। ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ ଏପରି ଭାବରେ ଶ୍ରେଣୀବିଭାଗ ମଧ୍ୟ କରାଯାଇଛି। ଫାଷ୍ଟ ଆମେ ଜାଣିବା ଖାଉଟି ଦ୍ରବ୍ୟ କାହାକୁ କୁହାଯାଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ମନୁଷ୍ୟ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରେ, ପ୍ରତ୍ୟକ୍ଷ ଭାବରେ ମାନେ ଡାଇରେକ୍ଟ ବ୍ୟବହାର କରିପାରିବ, ତାହେଲେ ତାକୁ ଆମେ ଖାଉଟି ଦ୍ରବ୍ୟ ବୋଲି କହିପାରିବା। ଫର୍ ଏକ୍ଜାମ୍ପଲ୍, ଯେମିତିକା ତୁମର ଖାଇବା ଜିନିଷ, ଯେମିତିକା ପନିର ହେଉ କି ମିଠା ହେଉ କି ଫଳ ଯାହା ବି ହେଉ, ତାକୁ ଆମେ କ'ଣ କରୁଛେ? ଡାଇରେକ୍ଟ ଦୋକାନରୁ ଆଣୁଛେ, ଡାଇରେକ୍ଟ ଆମେ ଖାଇଦେଉଛେ। ତ ସେଇଗୁଡ଼ା ସବୁ ହେଲା ଆମର ଖାଉଟି ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ ହୋଇପାରିବ। ଆଉ ଖାଉଟି ଦ୍ରବ୍ୟ ଗୁଡ଼ିକ କ'ଣ ହୁଏ ନା ଥରେ ବ୍ୟବହାର କଲେ ତାପରେ ସେକେଣ୍ଡ ଟାଇମ୍ ପାଇଁ ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଇଥାଏ। ତାପରେ ଏବେ ଯିବା ଆମର ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ପରୋକ୍ଷ ଭାବରେ ମାନବିକ ଅଭାବକୁ ପୂରଣ କରିପାରୁଥିବ। କିନ୍ତୁ ଆମର କ'ଣ ରହିଲା? ଖାଉଟି ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ମାନବିକ ଅଭାବକୁ ପୂରଣ କରିପାରୁଥିବ, କିନ୍ତୁ ଉତ୍ପାଦକ ଦ୍ରବ୍ୟ ହେଲା ପରୋକ୍ଷ ଭାବରେ, ଇନଡାଇରେକ୍ଟଲି ଆମର ଅଭାବଟାକୁ ସିଏ ପୂରଣ କରିବ। ଆଉ ଏଇ ଉତ୍ପାଦକ ଦ୍ରବ୍ୟ କାହିଁକି ତାଙ୍କ ନାମ ଦିଆହେଇଛି ନା କାହିଁକି ନା ସେ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ। ଆଉ ଧରିନିଅ ଆଉ କୌଣସି ଦ୍ରବ୍ୟ ପାଇଁ ଉତ୍ପାଦକ ଦ୍ରବ୍ୟଟା କଞ୍ଚାମାଲ ସ୍ୱରୂପ କାର୍ଯ୍ୟ କରିଥାଏ। ଯେମିତିକା ଗୋଟେ ଲୁଗା କଳ ପାଇଁ ସୂତା। ସୂତା ହେଉଛି ଗୋଟେ ଉତ୍ପାଦକ ଦ୍ରବ୍ୟ, କାହିଁକିନା ସୂତା ନହେଲେ ଆମେ ଲୁଗା ତିଆରି କରିପାରିବା ନାହିଁ। ଆଉ ଲୁଗା ହେବା ଦ୍ୱାରା ଆମର ବି ଉପକାର ହେଲା, କିନ୍ତୁ ସୂତାଟା ଆମକୁ କ'ଣ କଲା? ଇନଡାଇରେକ୍ଟଲି ଭାବରେ ଆମର ଅଭାବଟାକୁ ପୂରଣ କରିପାରିଲା। ତ ସେଥିପାଇଁ ଆମେ ତାକୁ ଉତ୍ପାଦକ ଦ୍ରବ୍ୟର ନାମ ଦେଇଛୁ। ଏଇ ପାଞ୍ଚ ପ୍ରକାର ହେଲା ଆମର କ'ଣ ନା ଦ୍ରବ୍ୟର ଶ୍ରେଣୀବିଭାଗ। ଆଉ ଥରେ ମୁଁ କହି ରଖୁଛି, ଦେଖ: ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ସେକେଣ୍ଡରେ ହେଲା ସରକାରୀ ଦ୍ରବ୍ୟ, ଘରୋଇ ଦ୍ରବ୍ୟ, ଥାର୍ଡ଼ରେ ହେଲା ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ଫୋର୍ଥ ହେଲା ନଷ୍ଟଶୀଳ ଦ୍ରବ୍ୟ, ସ୍ଥାୟୀ ଦ୍ରବ୍ୟ, ଫାଇଭଥରେ ହେଲା ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। ଏଇସବୁ ହେଲା ଦ୍ରବ୍ୟର ଶ୍ରେଣୀବିଭାଗ। ଆଉ ପାଞ୍ଚ ପ୍ରକାର ଦ୍ରବ୍ୟ ବିଭକ୍ତ କରାଯାଇଛି। ଦ୍ରବ୍ୟ କାହାକୁ କୁହାଯାଏ? ଏଇ ଲଙ୍ଗ କ୍ୱେଶ୍ଚନଟିକୁ ଟୋଟାଲି ଉପରେ ଆଜି ଆମେ କମ୍ପ୍ଲିଟ୍ କରିଦେଲୁ। ଆଉ ମୁଁ ଆଶା କରୁଛି ଯେ ତୁମେମାନେ ନିହାତି ଭାବରେ କ୍ୱେଶ୍ଚନଟିକୁ ବୁଝି ଯାଇଥିବ। ଆଉ ଯଦି ବି ନ ବୁଝିପାରୁଛ, ତାହେଲେ କ'ଣ କରିବ? ତୁମେମାନେ ଆମର କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ କରିବ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବି। ସୋ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।